ଯାହାକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏହି ଲୋକକଥା ସାଧାରଣ ହେଲେ ବି କ'ଣ ବୁଝାଏ କହିଲେ? ମାନେ ମୁଁ ଏହା ବୁଝେ ଯେ ସାପ କାମୁଡ଼ାଟା ଏକ ବଡ଼ ବିପଦ। ଆଗରୁ ଗାଁ ଗହଳିରେ ସାପ କାମୁଡ଼ିଲେ ଡାକ୍ତରଖାନା ଯିବା ବଦଳରେ ଠାକୁରଙ୍କ ପାଖକୁ ଯାଇ ପାଦୁକା ପିଇବା ଓ ଢାଳିବା କଥା ମାନୁଥିଲେ ଲୋକେ। କିନ୍ତୁ ସାପ କାମୁଡ଼ା ଜନିତ ମୃତ୍ୟୁହାର ବଢ଼ିବା ପରେ ଏନେଇ ଅଧିକ ସଚେତନତା, ସାବଧାନତା ଦେଖାଦେଇଥିଲା। ସାପ ବିଷରୁ ମୁକ୍ତି ପାଇଁ ଡାକ୍ତରଖାନାକୁ ବଢ଼ିଥିଲା ରୋଗୀଙ୍କ ସଂଖ୍ୟା। ସନ୍ତସନ୍ତିଆ ଓ ଜଙ୍ଗଲିଆ ଜାଗା ସାଧାରଣତଃ ସାପଙ୍କ ପ୍ରିୟ ଆବାସ। ସେଥିପାଇଁ ଉଇ ହୁଙ୍କା ଦେଖିଲେ ବି ଡର ଲାଗେ। ଆଉ ବେଶୀ ଡର ଲାଗେ ବର୍ଷା ଦିନେ। ଗାତରେ ପାଣି ପଶିବା ଯୋଗୁଁ ହେଉ କି ସନ୍ତସନ୍ତିଆ ପରିବେଶ ଯୋଗୁଁ ସାପ ଅଧିକ ଦେଖାଯାଆନ୍ତି, ଆଉ ବଢ଼େ ସାପ ଅମଡ଼ା ଜନିତ ସମସ୍ୟା। ତେବେ ସବୁ ସାପ କ'ଣ ବିଷାକ୍ତ? କାହାର କେତେ ବିଷ? ଏହି ଜଟିଳ ପ୍ରଶ୍ନଠୁ ଆହୁରି ଜଟିଳ ହେଲା କିପରି ସାପ କାମୁଡ଼ାରୁ ହେବା ସୁସ୍ଥ? ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଡାକ୍ତର ଆମ show Arogyam, the way to health and ୱେଲନେସ୍ରେ।
ବର୍ଷା ଦିନେ ସାପମାନେ ଯେଉଁମାନେ ଭିତରେ ଥାନ୍ତି, ତାଙ୍କର ଗାତ ଭିତରେ ଥାନ୍ତି, ଯେତେବେଳେ ପାଣି ପଶିଯାଏ ସେତେବେଳେ ସେମାନେ ବାହାରକୁ ପଳାଇ ଆସନ୍ତି, ବାହାରେ ବିତରଣ କରନ୍ତି। ତା ସହିତ ସେମାନେ ଉଷ୍ମତା ପାଇଁ ସେମାନେ ଘର ଭିତରେ ପଶି ଯାଇଥାନ୍ତି। ତା ସହିତ ସେମାନଙ୍କର ଯେଉଁ ଖାଦ୍ୟ, କେତେ ଗୁଡ଼ିଏ ଯେଉଁ ବେଙ୍ଗ ଖାଆନ୍ତି କିମ୍ବା ଅନ୍ୟାନ୍ୟ ଖାଦ୍ୟ ତାଙ୍କର ଯାହା ଜୀବଜନ୍ତୁ ଖାଆନ୍ତି, ତାକୁ ଖାଇବା ପାଇଁ ସେମାନେ ବାହାରେ ବିଚରଣ କରନ୍ତି। ସେଥିପାଇଁ ସେମାନେ ଘର ପାଖକୁ ପଶି ଆସନ୍ତି ଏବଂ ଯେଉଁଠି ମଣିଷ ବସବାସ କରନ୍ତି ତା ପାଖରେ ସେମାନେ ବିଚରଣ କରିଥାନ୍ତି, ଯେଉଁଥିରେ ଲୋକମାନଙ୍କୁ କାମୁଡ଼ିବା ପାଇଁ ସେଇଟା ଗୋଟେ କାରଣ ହେଇଥାଏ। ତା ସହିତ ଯେତେବେଳେ ସେମାନଙ୍କର ଏଇ ସମୟରେ ବହୁତ ବେଶୀ ସାପମାନଙ୍କର ବେଶୀ ନମ୍ବର ହୁଏ, ସେତେବେଳେ ସେମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ, ଯଦି ଆପଣ ବାହାରକୁ କୌଣସି କାମରେ ଯାଇଛନ୍ତି, ତାଙ୍କୁ ଆଘାତ କରୁଛନ୍ତି, ତାହେଲେ ସାପ କାମୁଡ଼ିବାର ସମ୍ଭାବନା ଅଧିକା ଦେଖାଯାଇଥାଏ। ଠିକ୍ ସେଇଥିପାଇଁ ଏଇ ବର୍ଷା ସମୟରେ, ବର୍ଷାର ଆଗମନ ହେଲେ ସାପ କାମୁଡ଼ିବା ଏବଂ ସାପ କାମୁଡ଼ିବା ଜନିତ ଯେଉଁ ମୃତ୍ୟୁ ଗୁଡ଼ିକ ମଧ୍ୟ ବଢ଼ିଥାଏ। ଯାହା ତଥ୍ୟ କହୁଛି, ଇଣ୍ଡିଆରେ WHO ହିସାବରେ 40ରୁ 50 ହଜାର ପର୍ଯ୍ୟନ୍ତ ମୃତ୍ୟୁବରଣ କରୁଛନ୍ତି ସାପ କାମୁଡ଼ିବାରେ ଏବଂ ଦେଖାଯାଉଛି ଯେ ବିଶ୍ୱର ଯେତିକି ସାପ କାମୁଡ଼ିବାରେ ମୃତ୍ୟୁବରଣ କରୁଛି, ତାର ପାଖାପାଖି 50% କେବଳ ଇଣ୍ଡିଆରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚୟ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଏବଂ ଆମ ଓଡ଼ିଶାରେ କହିଲେ ମଧ୍ୟ 1000 ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ବିଗତ କିଛି ବର୍ଷ ଭିତରେ। ତେଣୁ ଏଗୁଡ଼ିକ ଯଦି ଆମେ ସାଧାରଣ ଆମେ ଟିକେ ତା ପ୍ରତି ସତର୍କତା ଅବଲମ୍ବନ କରିବା, ତାହେଲେ ଏହା ମାଧ୍ୟମରୁ ଲୋକମାନଙ୍କୁ ବଞ୍ଚେଇ ପାରିବା। ସବୁ ସାପ କାମୁଡ଼ିବା ବିଷଧର ନୁହେଁ କିମ୍ବା ସବୁ ବିଷଧର ସାପ କାମୁଡ଼ିବାରେ ଆପଣଙ୍କର ଜୀବନ ନ ଯାଇପାରେ। ଆପଣ ଜାଣିଛନ୍ତି, ଆମ ପାଖରେ ଆମର ପାଖାପାଖି ଯେଉଁ 600 400 ଉପରେ ଯେଉଁ ପ୍ରଜାତି ଅଛନ୍ତି ଇଣ୍ଡିଆରେ, ତାରୁ ପାଖାପାଖି 20ରୁ 25ଟି ପ୍ରତିଶତ, ମାନେ 60ଟି ପ୍ରଜାତି ହେଉଛନ୍ତି ବିଷଧର ସାପ ଏବଂ ଚାରୋଟି ପ୍ରଜାତି ସବୁଠୁ ବେଶୀ ଏଇ ବିଷଧର, ଯେଉଁଟା ଓଡ଼ିଶାରେ କୁହନ୍ତୁ କିମ୍ବା ଇଣ୍ଡିଆରେ ଇଷ୍ଟର୍ଣ୍ଣ ପାର୍ଟରେ ସେମାନେ କାମୁଡ଼ନ୍ତି, ଯେଉଁଟାକି କୋବ୍ରା କୁହନ୍ତୁ, ମାନେ ଆପଣ ନାଗ ସାପ କୁହନ୍ତୁ, ଭାଇପର ଯେଉଁଟାକି ଆପଣ ବୋଡ଼ା କହୁଛନ୍ତି, ତାର ଦୁଇ ପ୍ରକାର ଭାଇପର ଅଛି ଏବଂ ଚିତି ସାପ। ଏଇ ଚାରୋଟି ମୁଖ୍ୟ ସାପ ଯେଉଁଗୁଡ଼ିକ ବିଷଧର ଆମର କାମୁଡ଼ିଥାନ୍ତି। ମୁଁ ଆଗରୁ ବି କହିଛି, ଯେଉଁ ପ୍ରତିଶତ ବିଷଧର ସାପ ଅଛି ସେଗୁଡ଼ିକ କାମୁଡ଼ିବା ଦ୍ୱାରା ଆପଣ ମୃତ୍ୟୁବରଣ କରିପାରନ୍ତି, କିନ୍ତୁ ଯେଉଁ ସାପ କାମୁଡ଼େ ସେଥିରୁ ସବୁ ସାପ କାମୁଡ଼ିବା ବିଷଧର ସାପ କାମୁଡ଼ିବା ନାହିଁ। 50ରୁ 70% ସାପ କାମୁଡ଼ିବା ଯେଉଁ ଯାହା ଦେହରେ ବିଷ ନଥାଏ ସେଇ ବିଷ ଧର ସାପ କାମୁଡ଼ିଥାଏ ଏବଂ ଯେଉଁ ବିଷଧର ସାପ ଯଦି ଆପଣଙ୍କୁ କାମୁଡ଼ିଥିବ, ତାହେଲେ ସେ କେଉଁ ହାଇଟ୍ ଅଫ୍ ଏକ୍ସାଇଟମେଣ୍ଟରେ ଆପଣଙ୍କୁ କାମୁଡ଼ିଛି ଆଉ କେତେ ବିଷ ଆପଣଙ୍କ ଦେହରେ ସଞ୍ଚାଳନ ହେଇଛି, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଜୀବନ ପ୍ରତି କେତେ ବିପଦ ଅଛି। ତେଣୁ ବିଷଧର ସାପ ଯଦି ଆପଣଙ୍କୁ ସଫିସିଏଣ୍ଟ ପରିମାଣରେ ଆଗ୍ରେସନରେ କାମୁଡ଼ି ନଥାଏ, ଆପଣଙ୍କ ପାଖରେ ସଫିସିଏଣ୍ଟ ବିଷ ଆପଣଙ୍କ ଦେହକୁ ନ ଯାଇଥାଇପାରେ, ତାହେଲେ ଆପଣଙ୍କୁ ଏଇଟା ଜୀବନ ପ୍ରତି ବିପଦ ହେଇପାରେନି। ତେଣୁ ଭୟଭୀତ ହେବାର ସମ୍ଭାବନା ବହୁତ କମ୍। ତେଣୁ ଆପଣଙ୍କର ଡାକ୍ତରଖାନାରେ ଦେଖେଇଲେ ଯେତେ ତୁରନ୍ତ, ଯଦି ଆପଣଙ୍କର ବିଷ କାମୁଡ଼ିଥିବା, ଯେଉଁ ବିଷ ଥିବା କୌଣସି ସାପ ଆପଣଙ୍କୁ କାମୁଡ଼ିଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିଷଧର ସାପ କାମୁଡ଼ିଛି କି ନାହିଁ, ଆଉ ଯଦି କାମୁଡ଼ିଛି ତାର କିଛି ଲକ୍ଷଣ ଅଛି, ଯେଉଁଟାକି ବିଷଧର ସାପ କାମୁଡ଼ିବାର ଲକ୍ଷଣ ଅଛି, ତାହେଲେ ତାକୁ ନିର୍ଣ୍ଣୟ କରାଯାଇ ସେଇ ପାଇଁ ଚିକିତ୍ସା ପଦ୍ଧତି ମଧ୍ୟ ଅଛି। ତେଣୁ ଯଦି ବିଷଧର ସାପ ନ କାମୁଡ଼ିଥିବ, ତାହେଲେ ଆପଣଙ୍କର ତାର ସାମାନ୍ୟତମ ଚିକିତ୍ସାରେ ସେଟା ଉପଶମ ହେଇଯାଇପାରେ। ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ସାପ କାମୁଡ଼ିଲେ ଆପଣ ଜଣକୁ ଆଶ୍ୱସ୍ତି ଦେବା କଥା ଯେ ଆମେ ୟା ପ୍ରତି ତା ପ୍ରତି ବ୍ୟତିବ୍ୟସ୍ତ ନ ହୋଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିକଟସ୍ଥ ଡାକ୍ତରଖାନାରେ ତାର ଚିକିତ୍ସା ପଦ୍ଧତିକୁ ଆପଣାଇବା।
ସାପ କାମୁଡ଼ା ଯେତିକି ଭୟଙ୍କର, ସେତିକି ବିପଦପୂର୍ଣ୍ଣ। ତେବେ ସାପ କାମୁଡ଼ିବା ଯେତିକି ବଡ଼ କଥା ନୁହେଁ, ଏଥିରୁ ବର୍ତ୍ତିବା ସେତିକି ବଡ଼ କଥା। ତେବେ ସବୁ ସାପ କ'ଣ ବିଷଧର ଓ ସବୁ ସାପ କାମୁଡ଼ାରେ କ'ଣ ଜୀବନ ଚାଲିଯାଇଥାଏ? ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ। ଏହାଛଡ଼ା ସାପ କାମୁଡ଼ାର ଲକ୍ଷଣ କ'ଣ? ସାପ କାମୁଡ଼ିଲେ ତୁରନ୍ତ କ'ଣ କରିବେ? କେଉଁ ସାପ ଅଧିକ ବିପଦ, ବୋଡ଼ା, ଚିତି ନା ନାଗ? ସମସ୍ତଙ୍କର ଲକ୍ଷଣ କ'ଣ ସମାନ? ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଦେଖନ୍ତୁ, ମୁଁ ଆଗରୁ କହିଛି, କେବଳ ଚାରୋଟି ମୁଖ୍ୟ ସାପ ଯେଉଁଗୁଡ଼ିକ ବିଷଧର ଆମର କାମୁଡ଼ନ୍ତି, ତା ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପ୍ରଜାତି ଅଛି ଯେଉଁଗୁଡ଼ାକ କି 200 ଉପରେ ପ୍ରଜାତି ଅଛି ଯେଉଁଗୁଡ଼ାକ ବିଷ ନାହିଁ ମଧ୍ୟ ସେମାନେ କାମୁଡ଼ି ପାରନ୍ତି, ଯେଉଁଟାକି ବର୍ଷା ଦିନେ ଅଧିକା ଦେଖାଯାଏ। ଯେଉଁମାନଙ୍କର ବିଷ ଥାଏ ତାର ଲୋକାଲ ରିଆକ୍ସନ୍ ହେବାର ସମ୍ଭାବନା ଥାଏ। ଆପଣ ମୁଁ ମୁଖ୍ୟ ସାପ ଗୁଡ଼ିକ କହିଛି, କୋବ୍ରା, ଚିତି ଏବଂ ଭାଇପର, ମାନେ ଯେଉଁଗୁଡ଼ାକ ବୋଡ଼ା ସାପ। କୋବ୍ରାଟା ମୁଖ୍ୟତଃ ସେଗୁଡ଼ିକ ନ୍ୟୁରୋଟକ୍ସିକ୍, ତେଣୁ ଆପଣଙ୍କର ସ୍ନାୟୁଗତ ଦୁର୍ବଳତା ହେବା ସମ୍ଭାବନା ଥାଏ। କିଛିଟା ଲୋକାଲ ରିଆକ୍ସନ୍ ହେବା ସହିତ ଆପଣଙ୍କର ଆଖି ପଡ଼ିଯିବା, ଦେହ ହାତ ଦୁର୍ବଳ ହେବା, ନିଶ୍ୱାସ ନେବାରେ ଅସୁବିଧା କରିବା, ଆଖି ଦୁଇ ଦୁଇଟି ଦିଶିବା, ଛାପ ଢୁକିବାରେ ମାନେ କଷ୍ଟ ହେବା ଭଳି ସ୍ନାୟୁଗତ ଦୁର୍ବଳତା ଦେଖାଯାଇପାରେ। ତା ସହିତ ଅନ୍ୟାନ୍ୟ ସିଷ୍ଟମିକ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରେ କୋବ୍ରା ଯଦି ଆପଣଙ୍କର ଅତ୍ୟଧିକ ବିଷ ସଞ୍ଚାଳନ ହେଇଛି। ଚିତି ମଧ୍ୟ ଗୋଟେ ନ୍ୟୁରୋଟକ୍ସିକ୍ ଜାଗା ଆପଣଙ୍କ ସ୍ନାୟୁକୁ ଆଫେକ୍ଟ କରେ। ତେଣୁ ଚିତି ସାପର ଗୋଟିଏ ବିଶେଷତ୍ୱ ହେଲା, ଯେହେତୁ ତା'ର ଫଣା ନାହିଁ ଏବଂ ଛୋଟ ଦାନ୍ତ ଗୁଡ଼ିକ, ତେଣୁ ଲୋକାଲ ରିଆକ୍ସନ୍ କିଛି ହୁଏ ନାହିଁ। କେଉଁ ଜାଗାରେ ଚିତି ସାପ କାମୁଡ଼ିଛି ଜଣା ପଡ଼େ ନାହିଁ ଏବଂ ତା'ର କୌଣସି ଲୋକାଲ ସାଇଟ୍ ଅଫ୍ ଆକ୍ସନ୍ ଜଣାପଡ଼େ ନାହିଁ, କିନ୍ତୁ ନ୍ୟୁରୋଲୋଜିକ୍ ମାନିଫେଷ୍ଟେସନ୍ ଦେଇକି ସେମାନେ ପ୍ରେଜେଣ୍ଟେସନ୍ କରନ୍ତି। ଯେମିତି ଆଖି ପଡ଼ିଯିବା କଥା କହିଲି, ପାରାଲାଇଜ୍ ହେଇକି ରହିଥିବେ, ନିଶ୍ୱାସ ନେଇପାରୁନାହାନ୍ତି, ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଇଥାଏ ଏବଂ ତା ସହିତ ଅନ୍ୟାନ୍ୟ ଯେମିତି କହିଛି ଦୁଇ ଦୁଇଟା ଦିଶିବା, ଛାପ ନ ଢୁକିବା ଭଳି ଲକ୍ଷଣ ଦେଖାଯାଏ। ଅନ୍ୟ ଗୋଷ୍ଠୀ ଯେଉଁ ବୋଡ଼ା ସାପ ଯେଉଁଗୁଡ଼ାକ ଭାସ୍କୁଲର ଟକ୍ସିକ୍ସ ଆପଣଙ୍କର, ସେଗୁଡ଼ିକ ଆପଣଙ୍କ ରକ୍ତ ସଞ୍ଚାଳନରେ ବ୍ୟାହତ କରେ। ଲୋକାଲ ସାଇଟ୍ ଅଫ୍ ରିଆକ୍ସନ୍ ତାଙ୍କର ବେଶୀ ହୁଏ। ଯେଉଁ ଜାଗାରେ ସାପଟି କାମୁଡ଼ିଥାଏ ସେ ଜାଗାରେ ଦୁଇଟି ଦାନ୍ତ ବସିଥିବା, ସେଇ ଜାଗାଟି ଫୁଲିଯିବା, ସେଇ ଜାଗାରେ ରକ୍ତସ୍ରାବ ହେବା, ସେଇ ଜାଗାରେ ଉଜିଂ ହେବା ବ୍ୟତୀତ ଅନ୍ୟାନ୍ୟ ଜାଗାରେ ରକ୍ତ କଣିକା ଗୁଡ଼ିକ ଫାଟିଯିବା, କିଡ଼ନୀ ଫେଲିଓର ହେବା, ସିଷ୍ଟମିକ୍ ରିଆକ୍ସନ୍ ହେବା ଭଳି ଲକ୍ଷଣ ଦେଖାଯାଏ। ଏସବୁ ମୁଖ୍ୟ ସମସ୍ୟା ଯେଗୁଡ଼ିକ ବିଷଧର ସାପର ହେଇଥାଏ। ଯଦି ବିଷଧର ସାପ ନଥିବା ସାପ ଯଦି ଆପଣଙ୍କର କାମୁଡ଼ିଥାଏ, ତାହେଲେ ଲୋକାଲ ରିଆକ୍ସନ୍ କିଛିଟା ଦେଖାଯାଇପାରେ, ମାତ୍ର ସିଷ୍ଟମିକ୍ କିଛି ସିମ୍ପଟମ୍ସ ଯେମିତିକି ଯେଉଁ ସ୍ନାୟୁଗତ ଦୁର୍ବଳତା କୁହନ୍ତୁ କିନ୍ତୁ ରକ୍ତଜନିତ ସମସ୍ୟା କୁହନ୍ତୁ, ଏଇଟା ଦେଖା ନଯାଇପାରେ। କେତେ ଗୁଡ଼ିଏ ସାପ ଅଛନ୍ତି ଯେଉଁଗୁଡ଼ାକ ମାୟୋଟକ୍ସିକ୍, ମସଲ୍ ଗୁଡ଼ିକ ନଷ୍ଟ କରନ୍ତି, ସେଗୁଡ଼ିକ ମଧ୍ୟ ମସଲ୍ ପେନ୍ ହେବା, ଦେହରୁ ମାନେ କିଡ଼ନୀ ଫେଲିଓର ହେବା, ଅନ୍ୟାନ୍ୟ ସିଷ୍ଟମିକ୍ ରିଆକ୍ସନ୍ ମଧ୍ୟ ଦେଖାଯାଏ, ଯେମିତିକି ସି ସ୍ନେକ୍ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ତେଣୁ ବିଭିନ୍ନ ସାପର ବିଭିନ୍ନ ପ୍ରକାର ତାର ରିଆକ୍ସନ୍ ଅଛି, କିଛିଟା ଲୋକାଲ, କିଛିଟା ସିଷ୍ଟମିକ୍। ଏଇସବୁ ଲକ୍ଷଣ ଗୁଡ଼ିକ ଦେଖି ଆମେ ନିର୍ଣ୍ଣୟ କରୁ କେଉଁ ପ୍ରକାର ସାପ କାମୁଡ଼ିଛି। ତେଣୁ ମୁଁ ଅନୁରୋଧ କରିବି, ଯଦି ଆପଣଙ୍କର ସାପ କିଏ କାମୁଡ଼ିଛି, ତାହେଲେ ଆପଣ ଯଦି ମୋବାଇଲ ଅଛି, ତାକୁ ଯଦି ମୋବାଇଲରେ ଆପଣ ତାର ଫଟୋ ରଖିଲେ ତାକୁ ଦେଖିକି ଆମେ ଜାଣିପାରିବା ସେ ବିଷଧର ସାପ କି ନାହିଁ, ଆଉ ଆପଣଙ୍କର କେଉଁ ଅଙ୍ଗରେ କେଉଁ ଜାଗାରେ କାଟିଛି, କେତେ ଲୋକାଲ ରିଆକ୍ସନ୍ ହେଇଛି, ଆପଣଙ୍କ ଲକ୍ଷଣ ଗୁଡ଼ିକ କ'ଣ ଅଛି, ତା ଅନୁଯାୟୀ ଡାକ୍ତର ନିର୍ଣ୍ଣୟ କରିବେ ଆପଣଙ୍କର ବିଷଧର ସାପ କାମୁଡ଼ିଛି କି ନାହିଁ ଏବଂ ଯଦି କାମୁଡ଼ିଛି ଆପଣଙ୍କ ପାଖରେ କେତେ ଏନଭେନମସର ସାଇନ୍ ସିମ୍ପଟମ୍ସ ଅଛି, ସେଇ ଅନୁଯାୟୀ ଆମେ ଚିକିତ୍ସା ପଦ୍ଧତିକୁ ମଧ୍ୟ ଯାଉଥାଉ। ତେଣୁ ଆପଣ ସମୟ ନଷ୍ଟ କରି ଡାକ୍ତରଙ୍କ ପରାମର୍ଶ ନେଲେ, କୌଣସି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେଇକି, ଯେଉଁଗୁଡ଼ିକ ନନ୍ ସାଇଣ୍ଟିଫିକ୍ ଚିକିତ୍ସା ପଦ୍ଧତିକୁ ନ ଯାଇକି ଯଦି ସାଇଣ୍ଟିଫିକ୍ ଚିକିତ୍ସା ପଦ୍ଧତିକୁ ଯାଏ, ତାହେଲେ ବିଷଧର ସାପ କାମୁଡ଼ିଥିଲେ ମଧ୍ୟ ତାଠାରୁ ଆମେ ଉପଶମ ହେଇପାରିବା। ବିଷଧର ସାପ କାମୁଡ଼ିଲେ କେଉଁ ବିଷ ହେଇଛି, ଆପଣ ନ୍ୟୁରୋଟକ୍ସିକ୍ ମାନେ ସ୍ନାୟୁଗତ ଦୁର୍ବଳତା କରୁଥିବା ସାପ କାମୁଡ଼ିଛି, ଯେମିତିକି କୋବ୍ରା କିମ୍ବା କ୍ରେଟ୍ ହେଇଛି, ଯେଉଁଥିରେ କି ଆଖି ଦୁଇ ଦୁଇଟି ଦିଶିବା, ଛାପ ନ ଢୁକି ପାରିବା, ଦୁର୍ବଳ ହେଇଯିବା, ଚାଲି ନପାରିବା। ଆଉ କ୍ରେଟ୍ ଯେଉଁ ଚିତି ଗୁଡ଼ିକର ସେମାନଙ୍କର ହ୍ୟାବିଟ୍ ହେଲା, ସେମାନେ ଖରାଦିନେ କିମ୍ବା ଶୀତ ଦିନେ ସେମାନେ ଘର ଭିତରେ ଯେଉଁଟା ଉଷ୍ମ ଜାଗାରେ ସେମାନେ ପଶିଯାଆନ୍ତି। ବେଳେବେଳେ ଏଇଟା ଦେଖାଯାଏ ଯେଉଁମାନେ ତଳେ ଶୋଇଥାନ୍ତି ସେମାନଙ୍କର ଚଦର ଭିତରେ କିମ୍ବା ସେଜ ଭିତରେ ପଶି ଯାଇଥାନ୍ତି। ତେଣୁ ସାମାନ୍ୟତମ ଆଘାତ ଥିଲେ ସେମାନେ କାମୁଡ଼ି ଦେଇକି ରାତିରେ ଯାଆନ୍ତି ଭାରି, ଯେଉଁଟା ଲୋକକୁ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ସକାଳେ ସେମାନେ ଉଠି ପାରନ୍ତିନି, ଚେତାଶୂନ୍ୟ ହେଇଯାଆନ୍ତି ଏବଂ ଜୀବନ ପ୍ରତି ବିପଦ ମଧ୍ୟ ହେଇଥାଏ, ଯେଉଁଟାକି ଅନେକ ସମୟରେ ଦେଖାଯାଏ ଗାଁ ଗଣ୍ଡାରେ ଲୋକମାନେ ପାରାଲାଇଜ୍ ହେଇକି ଆସିଥାନ୍ତି, କଥା କହିପାରନ୍ତିନି, ସେମାନେ ସେନ୍ସଲେସ୍ ଭଳିଆ ହେଇକି ଥାଆନ୍ତି। ଏଇ କ୍ଷେତ୍ରରେ କୁହାଯିବ ଯେ ଆପଣ ତଳେ ବାହାରେ ଶୁଅନ୍ତୁ ନାହିଁ, ଖଟରେ ଶୁଅନ୍ତୁ ମଶାରୀ ଦେଇକି ଶୁଅନ୍ତୁ, ଏସବୁ ତା ପାଇଁ ଉପଦେଶ ଦିଆଯାଏ। ବାକି ରହିଲା ତାର ଲକ୍ଷଣ ଗୁଡ଼ିକ ଦେଖି ଆମେ ଯେମିତିକି ସ୍ନାୟୁଗତ ଦୁର୍ବଳତା କିମ୍ବା ଆପଣଙ୍କ ଦେହରୁ ଯେଉଁ ଜାଗାରେ କାମୁଡ଼ିଛି ସାପ ସେଠି ଫୁଲିଛି କି ନାହିଁ, ସେଠୁ କିଛି ରକ୍ତସ୍ରାବ ହେଉଛି କି ନାହିଁ, ସେଠି ଉଜିଂ ହେଉଛି କି ନାହିଁ, ସେଇ ଜାଗାରେ କିଛି ଫୁଲିଛି କି ନାହିଁ ଏବଂ ସେଇଟା କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତା ସହିତ ଆମେ ଏଇ ଅନ୍ୟାନ୍ୟ ଲକ୍ଷଣ ଯେମିତିକି ପେଟ ଫୁଲିଯିବା, କିଡ଼ନୀ ଫେଲିୟର ହେଇ ପରିସ୍ରା ନ ହେବା, ଦେହରୁ ଅନ୍ୟାନ୍ୟ ରକ୍ତସ୍ରାବ ହେବା, ସ୍କିନ୍ରୁ ରକ୍ତସ୍ରାବ ହେବା, ଆଖି ଲାଲ ପଡ଼ିଯିବା ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଯେଉଁଟାକି ମଧ୍ୟ ଦେଖାଯାଇପାରେ, ଯେଉଁଟାକି ହେମାଟୋଟକ୍ସିକ୍ ସ୍ନେକ୍ ବାଇଟ୍ କିମ୍ବା ଆପଣ ଭାସ୍କୁଲୋଟକ୍ସିକ୍ ସ୍ନେକ୍ ବାଇଟ୍ରେ ଦେଖାଯାଏ। ମୁଖ୍ୟତଃ ଯଦି ଏଗୁଡ଼ିକ ନନ୍ ପଏଜନସ୍ ସ୍ନେକ୍ ବାଇଟ୍ ହେଇଥିବ, ତାହେଲେ କେବଳ ଲୋକାଲ୍ ରିଆକ୍ସନ୍ ବ୍ୟତୀତ କୌଣସି ସିଷ୍ଟମିକ୍ ରିଆକ୍ସନ୍ ଦେଖାଯାଏ। କିନ୍ତୁ ମୁଖ୍ୟତଃ ଦେଖାଯାଏ ବହୁତ ଲୋକ ଭୟଭୀତ ହେଇ ଚେତା ବୁଡ଼ିଯିବା, ଦେହରୁ ଝାଳ ବାହାରିବା, ମୁଣ୍ଡ ବୁଲେଇବା ଏବଂ ଅନ୍ୟାନ୍ୟ ସିମ୍ପଟମ୍ସ ନେଇକି ପ୍ରେଜେଣ୍ଟ କରନ୍ତି। ତେଣୁ ଡାକ୍ତର ନିର୍ଣ୍ଣୟ କରନ୍ତି ତାର ଲକ୍ଷଣ ଦେଖି ଏବଂ ଲୋକାଲ୍ ରିଆକ୍ସନ୍ ଦେଖି ତାର କ'ଣ ସାପ କାମୁଡ଼ିଛି ଏବଂ ତାର ଫ୍ୟାଙ୍ଗ ମାର୍କ ମଧ୍ୟ ଦେଖାଯାଏ। ବେଳେବେଳେ ଦେଖାଯାଏ ଯେ କିଏ ସାପର ଯେଉଁ ଦାନ୍ତ ଅଛି ସେଗୁଡ଼ାକ ଦୁଇଟି ଦାନ୍ତ ଯେଉଁଟା ଫ୍ୟାଙ୍ଗର କିମ୍ବା ବହୁତ ଗୁଡ଼ିଏ ମଲ୍ଟିପଲ୍ ଦାନ୍ତ ଅଛି ଯେଉଁଟାକ କି ୟୁଜୁଆଲି ନନ୍ ପଏଜନସ୍। ତେଣୁ ସେ ଫ୍ୟାଙ୍ଗ ମାର୍କକୁ ଦେଖି ଆମେ ବେଳେବେଳେ ଡିଟରମାଇନ୍ କରୁ ସେଇଟା ବିଷଧର ସାପ କାମୁଡ଼ିଛି କି ନାହିଁ। ଏସବୁ ଲକ୍ଷଣ ଜନିତ ଆମେ ମାନେ ନିର୍ଣ୍ଣୟ କରୁ କେଉଁ ପ୍ରକାର ସାପ କାମୁଡ଼ିଛି। ସାପ କାମୁଡ଼ିବା ଆମେ ତାର କାରଣ ନିର୍ଣ୍ଣୟ କରିବା ଦରକାର ଅଛି, ସାପ ବିଷଧର ଅଛି କି ନା ବିଷଧର ନାହିଁ। ଯଦି ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ସାପର ଭେରାଇଟି, ଯେମିତି ଏଇଟା ନାଗ ହେଇଛି କି କ୍ରେଟ୍ ହେଇଛି କି ଭାଇପର କିମ୍ବା ବୋଡ଼ା ହେଇଛି କିମ୍ବା ନନ୍ ପଏଜନସ୍ ସାପ ବହୁତ ଗୁଡ଼ିଏ ପ୍ରକାର ଅଛନ୍ତି, ମୁଁ ଆଗରୁ ଏହାର ପ୍ରକାର ଭେଦ ବିଷୟରେ କହିଛି, ତାହେଲେ ଆମେ ଜାଣିପାରିବା ସେଗୁଡ଼ିକ କ'ଣ କାମୁଡ଼ିଛି, ତା ସହିତ ଲୋକାଲ୍ ରିଆକ୍ସନ୍ କ'ଣ ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପ୍ରଥମେ ତାକୁ ଆଶ୍ୱାସନା ଦେବା ଦରକାର ଅଛି, ୟା ପାଇଁ ସଫଳ ଚିକିତ୍ସା ଅଛି। ଯେତେ ଜଲ୍ଦି ଆପଣ ନିକଟସ୍ଥ ଡାକ୍ତରଖାନାକୁ ନେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯିଏ ବିଶେଷଜ୍ଞ ଅଛି ତାଙ୍କର ପରାମର୍ଶ ନିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଆମେ ଆଗରୁ ଦେଖାଯାଉଥିଲେ ଲୋକମାନେ ଟର୍ନିକ୍ୱେଟ୍ ବାନ୍ଧୁଥିଲେ, ମାନେ ଟାଇଟ୍ କରି ଦଉଡ଼ି କିମ୍ବା ଫିତାଟେ ବାନ୍ଧୁଥିଲେ, ଯେଉଁଟା ଆଜିକାଲି ସାଇଣ୍ଟିଫିକ୍ ୱେରେ ତାକୁ ବନ୍ଦ କରାହେଉଛି, କାରଣ ସେଇ ଜାଗାରେ ଆପଣ ନେକ୍ରୋସିସ୍ ହେବାର ସମ୍ଭାବନା ଥାଏ, ବିଷ ଖୋଲିଲା ପରେ ସ୍ପ୍ରେଡ୍ କରିବାର ସମ୍ଭାବନା ଥାଏ। ତ ପ୍ରାୟ ପ୍ରାୟ ଟର୍ନିକ୍ୱେଟ୍କୁ ଆଜିକାଲି ଆଭଏଡ଼ କରାଯାଉଛି। ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ଆପଣଙ୍କର ସାପ କାମୁଡ଼ିଛି ତାକୁ ଇମୋବିଲାଇଜ୍ କରାନ୍ତୁ, ମାନେ ସେଇଟା ବେଶୀ ମୁଭମେଣ୍ଟ ନ କରୁ, ଆପଣ ଇତସ୍ତତ ହୋଇ କୁଆଡ଼େ ଦୌଡ଼ନ୍ତୁ ନାହିଁ, କାରଣ ଏଥିରେ ରକ୍ତ ସଞ୍ଚାଳନ ବଢ଼ିବା ଦ୍ୱାରା ଆପଣଙ୍କର ବିଷଟା ଅତି ଜଲ୍ଦି ସ୍ପ୍ରେଡ୍ କରିଯିବାର ସମ୍ଭାବନା ଥାଏ। ତାଙ୍କୁ ଗୋଟେ ଜାଗାରେ ବସାଇ ରଖନ୍ତୁ, ଯଦି ପାରୁଛନ୍ତି ନିକଟସ୍ଥ ଡାକ୍ତରଖାନାକୁ ନିଅନ୍ତୁ। ଯେଉଁ ଜାଗାରେ ସାପ କାମୁଡ଼ିଛି ସେଟାକୁ ଲକ୍ଷ୍ୟ କରନ୍ତୁ। ସାପର ଯଦି କୌଣସି ଆପଣ ଫଟୋ ରଖିପାରିବେ, ତାକୁ ଆପଣ ଦେଖି ତାକୁ ନିର୍ଣ୍ଣୟ କରିବା ପାଇଁ ସେଟା ବିଷଧର କି ନନ୍ ବିଷଧର, ତାକୁ ଆପଣ ରଖନ୍ତୁ ପାଖରେ। ତା ସହିତ ଲୋକାଲ କୌଣସି ପ୍ରଲେପ ଲଗାଉନାହାନ୍ତୁ। ଯେଉଁ ଜାଗାରେ ଆପଣ ସାପ କାମୁଡ଼ିଛି କୌଣସି ଜିନିଷ ଲଗାନ୍ତୁ ନାହିଁ। ବହୁତ ଜାଗାରେ ଦେଖାଯାଇଛି ଲୋକମାନେ ବ୍ଲେଡ୍ ଲଗାଇ ବ୍ଲେଡ୍ ରକ୍ତ ବାହାର କରିବା, ରକ୍ତ ଶୋଷିବା, ତା ସହିତ ଅନେକ ପ୍ରକାର ଅନ୍ଧବିଶ୍ୱାସ କରିକି ଆପଣ ମନ୍ଦିରକୁ ଯାଇ ପୂଜା କରିବା କିମ୍ବା ବହୁତ ଗୁଡ଼ିଏ ନନ୍ ସାଇଣ୍ଟିଫିକ୍ ଟ୍ରିଟମେଣ୍ଟ ଦିଅନ୍ତି, ସେଗୁଡ଼ିକ କରନ୍ତୁ ନାହିଁ। କୌଣସି ମଲମ କିମ୍ବା କୌଣସି ବିଶଲ୍ୟକରଣୀ କିମ୍ବା କୌଣସି ବି ଜିନିଷ ସେଇ ଜାଗାରେ ଲଗାନ୍ତୁ ନାହିଁ। ଯେଉଁ ଅଙ୍ଗରେ ସାପ କାମୁଡ଼ିଛି ତାକୁ ବତା କିମ୍ବା କୌଣସି ବାଡ଼ି ଦେଇକି ତାକୁ ଫିକ୍ସ କରିବାକୁ ଚେଷ୍ଟା କରନ୍ତୁ। ଯେତେ କମ୍ ମୁଭମେଣ୍ଟ ହେବ ସେତେ କମ୍ ଆପଣଙ୍କର ସ୍ପ୍ରେଡ୍ ହେବ ଏବଂ ଯଥାସମ୍ଭବ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି। ଏତଦ୍ ବ୍ୟତୀତ ଚିକିତ୍ସା ପଦ୍ଧତି ଯଦି ଡିଲେ ହେଉଛି, ଆପଣ ତାହେଲେ ତାକୁ ନିକଟସ୍ଥ ଘରେ ଆପଣଙ୍କର ସେ ଯେଉଁ ଜାଗାଟା ହେଇଛି ତାକୁ ସାବୁନରେ ମଧ୍ୟ ଧୋଇଦେଲେ କିଛିଟା ପରିମାଣରେ ଆପଣଙ୍କର ଇନଫେକ୍ସନ୍ କିମ୍ବା ଯଦି ଲୋକାଲ୍ କିଛି ଇଞ୍ଜୁରି ହେଇଛି, ଲୋକାଲ୍ କିଛି ବାଇଟ୍ ମାର୍କ ଅଛି, ତାରେ ଲୋକାଲ୍ ଇନଫେକ୍ସନ୍ ହେବାର ସମ୍ଭାବନା କମିଯାଇପାରେ।
ବର୍ଷା ଦିନେ ସାପ କାମୁଡ଼ିବା ଘଟଣା ଅଧିକ ଶୁଣିବାକୁ ମିଳିଥାଏ। ସେଥିପାଇଁ ସାପ କାମୁଡ଼ାକୁ ନେଇ ସଚେତନ କରାଇଲେ ଡାକ୍ତର, ଯାହା ସମସ୍ତଙ୍କ ପାଇଁ ଜାଣିବା ନିହାତି ଜରୁରୀ। କେବଳ ଜାଣିଲେ ତ ହେବନି, ଆଶା କରୁଛି ଦରକାର ପଡ଼ିଲେ କାମରେ ବି ଲଗେଇବେ। ମୁଁ ସଙ୍ଗୀତା ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।